ଭଗବାନ କୃଷ୍ଣ ସ୍ୱୟଂ ବ୍ରହ୍ମ ହେଲେ ମଧ୍ୟ କାହିଁକି ନିଜ ଇଚ୍ଛାରେ ସେ ଦେହ ତ୍ୟାଗ କଲେ ଏକାକୀ, ବଂଶଧର, ଆତ୍ମୀୟ ସ୍ୱଜନ, ବନ୍ଧୁ କୁଟୁମ୍ବମାନଙ୍କର ଅନୁପସ୍ଥିତିରେ? ସୁନ୍ଦର କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଧାମର ନାମ ହେଉଛି ମର୍ତ୍ତ୍ୟ। ମୃତ୍ୟୁ ଯେସାଙ୍ଗ ଅସ୍ତି ଅସୌ ମର୍ତ୍ତ୍ୟ। ଏଠି ମୃତ୍ୟୁ ହେଉଛି ଅନିବାର୍ଯ୍ୟ। ଜନ୍ମ ହୋଇଲେ ନିଶ୍ଚୟ ହୋଇବ ମରଣ, ମୃତ୍ୟୁ ପରେ ମାତୃଗର୍ଭେ ପୁନଶ୍ଚ ଶୟନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୁତରାଂ ଏ ମର୍ତ୍ତ୍ୟ କଟକରେ ଯିଏ ଜନ୍ମ ହେବ, ମୃତ୍ୟୁ ଅନିବାର୍ଯ୍ୟ, ମରିବା ପାଇଁ ବାଧ୍ୟ। ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି। କହିବାର ତାତ୍ପର୍ଯ୍ୟ, ମାନବ ଶରୀର ଧାରଣ କରି ଏମାନେ ଭଗବାନ ହେଲେ କିପରି? ଆଜ୍ଞା, ଯେତେବେଳେ ମଣିଷ ମାନବୀୟ ସ୍ତରକୁ ଅତିକ୍ରମ କରି ଅତିମାନବୀୟ ସ୍ତରରେ ପହଞ୍ଚେ, ସେତେବେଳେ ଏ ଦୁନିଆ ତାଙ୍କୁ ଭଗବାନର ମାନ୍ୟତା ଦେଇଥାଏ। କୃଷ୍ଣଙ୍କର ଅତିମାନବୀୟ କାର୍ଯ୍ୟ କ'ଣ ଆଜ୍ଞା? ଗୋଟେ ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଆମେ ଟେକିପାରିବା? ଖଣ୍ଡେ ମାଙ୍କଡ଼ା ତ ଉଠେଇବାକୁ ବଳ ପାଇବନି, ଆଉ ଗୋବର୍ଦ୍ଧନ ପର୍ବତ! ଯିଏ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇ ଦେଲେ, ସେ ଅତିମାନବ ନୁହନ୍ତି? ସୁତରାଂ ଯେ କେହି ହୁଅନ୍ତୁ ନା କାହିଁକି, ଏ ମରଣଶୀଳ ଦୁନିଆରେ ମୃତ୍ୟୁ ଅନିବାର୍ଯ୍ୟ। ସେଥିପାଇଁ କୃଷ୍ଣ ମାନବ ଦେହରେ ବିଚରଣ କରୁଥିବାରୁ ଏ ସଂସାରରୁ ଦେହ ତ୍ୟାଗ କରିବା ଅନିବାର୍ଯ୍ୟ ଥିଲା। ଆଉ କ'ଣ? ଆମେ ସମସ୍ତେ ନିଜ କର୍ମଫଳ ଭୋଗ କରିବା ପାଇଁ ବାଧ୍ୟ। କର୍ମେ ଅର୍ଜିତ ଯେତେ ଫଳ ମାନବ ଭୁଞ୍ଜେ ମହୀତଳ। ହଁ ଆଜ୍ଞା, ଆମେ ଅନ୍ୟକୁ ଦୋଷ ଦେବା ଉଚିତ ନୁହେଁ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହେଲେ, ଆପଣମାନେ ଦେଖୁନାହାନ୍ତି, ପୁରା ସମଗ୍ର ଭାରତ ଦ୍ୱାପର ଯୁଗରେ କୃଷ୍ଣଙ୍କର ଜୀବନ ଚକ୍ର, କେବେ ବି ସେ ଅସ୍ତ୍ର ଧାରଣ କରିନାହାନ୍ତି। କିନ୍ତୁ ଅଘାକୁ ମାଇଲେ କୃଷ୍ଣ, ବକାକୁ ମାଇଲେ କୃଷ୍ଣ, ଶକଟାକୁ ମାଇଲେ କୃଷ୍ଣ, ଚାଣୁରକୁ ମାଇଲେ କୃଷ୍ଣ, କଂସକୁ ମାଇଲେ କୃଷ୍ଣ, ସମସ୍ତଙ୍କୁ ମାରିଲେ କୃଷ୍ଣ ନାଇଁ? ତେଣୁ ଯେ ସମସ୍ତଙ୍କ ମୃତ୍ୟୁର କାରଣ, ସେ କର୍ମଫଳ ଭୋଗ କରିବେନି କୃଷ୍ଣ? ଆଜ୍ଞା, ଏ ମାନବ ଦେହର ପଞ୍ଚଭୂତରେ ଗଢ଼ା, କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚଭୂତରେ ଗଢ଼ା ଶରୀର ପଞ୍ଚଭୂତରେ ବିଲୀନ ହେବା ହେଉଛି ସତ୍ୟ। ମାଟି ଦେହ ମାଟିରେ ମିଶିବ। ଭଗବାନ କୃଷ୍ଣ ମାନବ ଶରୀର ମାଟିର ଶରୀର ମାଟିରେ ମିଶି ନଥାନ୍ତା? ମାଟି ଦେହ ତୋର ମାଟିରେ ମିଶିବ, କାହିଁ କରୁ ଏତେ ବଡ଼େଇ, କାହିଁ କରୁ ଏତେ ବଡ଼େଇ, ଓ କାହିଁ
କରୁ ଏତେ ବଡ଼େଇ? ମାଟି ଦେହ ତୋର ମାଟିରେ ମିଶିବ, କାହିଁ କରୁ ଏତେ ବଡ଼େଇ, କାହିଁ କରୁ ଏତେ ବଡ଼େଇ?
ଜାଣିପାରିବୁନି ଉଡ଼ିଯିବ ଦିନେ,
ଜାଣିପାରିବୁନି ଉଡ଼ିଯିବ ଦିନେ,
ଜାଣିପାରିବୁନି ଉଡ଼ିଯିବ ଦିନେ,
ଜାଣିପାରିବୁନି ଉଡ଼ିଯିବ ଦିନେ,
ସୁନା ପଞ୍ଜୁରୀରୁ ଚଢ଼େଇ, କାହିଁ କରୁ ଏତେ ବଡ଼େଇ, ଓ କାହିଁ କରୁ
ଏତେ ବଡ଼େଇ, କାହିଁ କରୁ ଏତେ ବଡ଼େଇ?
ତେଣୁ ଭଗବାନ କୃଷ୍ଣ ବ୍ରହ୍ମ ହେଲେ ବି ମଧ୍ୟ ଯେହେତୁ ଦ୍ୱାପର ଯୁଗରେ ମାନବ ଶରୀର ଧାରଣ କରିଥିଲେ, ପଞ୍ଚଭୂତରେ ଗଢ଼ା ହେଇଥିଲା ତାଙ୍କର ଶରୀର, ମାଟି ଦେହ ମାଟିରେ ମିଶିବାଟା ହେଉଛି ଅନିବାର୍ଯ୍ୟ, ଅବସମ୍ଭାବୀ। ତେଣୁ ଅନ୍ତିମ ଜୀବନରେ କୃଷ୍ଣ କରିଥିବା ନିଜର କର୍ମଫଳ ସ୍ୱରୂପ ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବମାନଙ୍କୁ ହରେଇ ଶିଆଳିଲତା ଗହଳରେ ଏକାକୀ ଶୟନ କରିଥିବା ଅବସ୍ଥାରେ ଜରା ଶବରର ଶରାଘାତରେ ଦେହତ୍ୟାଗ କରିବା ସମ୍ପୂର୍ଣ୍ଣ ଯଥାର୍ଥ ଥିଲା।